ଗୁଗଲରେ ସର୍ଚ୍ଚ କରିବା ପୂର୍ବରୁ ବି ବହୁତ ସାରା ଆମେ ଯେମିତିକି ଧରନ୍ତୁ କୌଣସି ସୋସିଆଲ ମିଡ଼ିଆ ଆମେ ଖୋଲୁଛେ, ଫେସବୁକ୍ ଖୋଲୁଛେ, ଇନଷ୍ଟାଗ୍ରାମ ଖୋଲୁଛେ, ଆମ ମାଇଣ୍ଡରେ କ'ଣ ଚାଲିଛି, ଆମେ ଯଦି କାହା ସହିତ କଥା ବି ହେଉଛେ, ସେ ରିଲେଟେଡ୍ ଆଡ୍ ଶୋ କରୁଛି। ସେ ରିଲେଟେଡ୍ ବହୁତ ସାରା, ଯେମିତି ଆପଣ କହୁଛନ୍ତି କି ଲୋନ୍, ଇନ୍ସୁରାନ୍ସ ହଉ, ଲୋନ୍ ହଉ, ଏଇସବୁ ବହୁତ ଶୋ କରିବାରେ ଆରମ୍ଭ କରୁଛି। ତାପରେ ଆସୁଛି ସ୍କାମ୍ କଲ୍ ହେଉ ବା ପ୍ରମୋସନାଲ କଲ୍ ହେଉ।
କରେକ୍ଟ। ତ ଏ କ୍ଷେତ୍ରରେ କ'ଣ ହେଉଛି ନା, ଆଜିକା ଦିନରେ ଆଣ୍ଡ୍ରଏଡ଼ର ମାର୍କେଟ ସେୟାର ହେଉଛି 70 to 80%, 20% only public ଆପଣଙ୍କର ଆଇଫୋନ୍ ୟୁଜ୍ କରୁଛନ୍ତି। ତ ଯାହାକି ଆମର ଆଣ୍ଡ୍ରଏଡ଼୍ ଫୋନ୍ରେ ଗୋଟେ ଫିଚର୍ ଅଛି, ଆଡ଼ଭର୍ଟାଇଜମେଣ୍ଟ ID। Advertisement ID କ'ଣ କରୁଛି ନା, ୟୁଜର୍ ବିହେଭିୟର ଆନାଲିଟିକ୍ସକୁ ସିଏ କଣ୍ଟ୍ରୋଲ୍ କରୁଛି କି ଯେ ଆମେ ଆଜି କ'ଣ ଭାବୁଛେ, କ'ଣ କଥା ହେଉଛେ, ସେଇଟା ମାଇକ୍ରୋଫୋନ୍ ଦ୍ୱାରା ସିଏ ଜାଣିପାରୁଛି। ତା ବାଦେ ଆମେ ଯାହା ବି ସର୍ଚ୍ଚ କରୁଛେ କିମ୍ବା କୌଣସି ପ୍ରକାର ଯଦି ଭାବନ୍ତୁ ମୁଁ ଫେସବୁକ୍ ୱାଚ୍ କଲି, ଫେସବୁକ୍ ୱାଚ୍ କରିବା ପୂର୍ବରୁ ମୁଁ ଦେଖିଲି ଗୁଗଲରେ କିଛି ଯଦି ସର୍ଚ୍ଚ କରିଛି କୌଣସି ଗୋଟେ ଜିନିଷ, ସେ ଅଟୋମେଟିକଲି ଗୁଗଲ କ'ଣ କରିବ, ଆଡ଼ଭର୍ଟାଇଜମେଣ୍ଟ ID ଦ୍ୱାରା ସିଏ ପ୍ରତ୍ୟେକ ମାର୍କେଟରେ ଯେତେ ବି ସବୁ ଲିଡର ଅଛନ୍ତି, ସେମାନେ ଡେଟାକୁ ସେଲ୍ କରିଦିଅନ୍ତି। ତ ସେଲ୍ କରିବା ଦ୍ୱାରା କ'ଣ ହେଉଛି ନା, ଆପଣ ଯେତେବେଳେ ଫେସବୁକ୍ ହେଇଗଲା, ଇନଷ୍ଟାଗ୍ରାମ ହେଇଗଲା, ୟୁଟ୍ୟୁବ୍ ହେଇଗଲା, ଆପଣ ଯାହା ବି ଦେଖିବେ, ଆପଣଙ୍କର ମନପସନ୍ଦ ଡିଟେଲକୁ ସିଏ ଆପଣ କଣ୍ଟିନ୍ୟୁସଲି ଦେଖେଇବେ, ଯଦ୍ୱାରା ପବ୍ଲିକ୍ ଭାବିବ ବୋଧେ ମୁଁ ଏଇଟା ଖୋଜୁଥିଲି, ମୋତେ ମିଳିଗଲା।
ମାନେ ଆମେ ଗୋଟେ ଆପ୍ରେ ଯଦି କୌଣସି ଜିନିଷ ସର୍ଚ୍ଚ କରୁଛେ, ତାହେଲେ ଆମକୁ ସେଇଟା ସବୁ ଆପ୍ରେ ଦେଖାଉଛି କୋଉଠି ନା କୋଉଠି।
ଆଜ୍ଞା।
ମାନେ ସବୁ ଆପ୍ ଜରିଆରେ ମନିଟର କରୁଛନ୍ତି ଆମକୁ।
ୟେସ୍, ତାକୁ କୁହାଯାଏ ୟୁଜର ବିହେଭିୟର ଆନାଲିଟିକ୍ସ।
ତାହେଲେ ଆମେ କହିପାରିବା ଆମ ଫୋନ୍ କମ୍ପ୍ଲିଟଲି ହ୍ୟାକ୍ ହେଇକି ଅଛି?
ୟେସ୍।